ବଲ୍ ସାଥିରେ ମସ୍ତି, ବ୍ୟାଟ୍ ସାଥିରେ ଦୋସ୍ତି। ଡିସିସନର ଦମଦାର ଡିସ୍କ୍ରିପସନ। ପଡ଼ିଆରେ କ୍ରିକେଟ କ୍ରେଜ୍ଠୁ ବଳି ଯାଉଛି ଅମ୍ପାୟାରିଂ ଫଣ୍ଡା। ୟୁନିକ୍ ଅମ୍ପାୟାରଙ୍କ ୟୁନିକ୍ ଷ୍ଟାଇଲ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବକ୍ତାରପୁର ଅଞ୍ଚଳର କ୍ରିକେଟ ଅମ୍ପାୟାର ବିକାଶ କୁଣ୍ଡଙ୍କୁ ନେଇ ସବୁଠି ଚର୍ଚ୍ଚା। ନିଆରା ଅନ୍ଦାଜରେ ଭିନ୍ନ ଶୈଳୀରେ ତାଙ୍କ ଅମ୍ପେୟାରିଂ ଖାଲି ଦର୍ଶକଙ୍କୁ ଉତ୍ସାହିତ କରୁନି, ବରଂ ଖେଳାଳିଙ୍କୁ ବି ରିଲାକ୍ସ କରୁଛି। କେବେ ଶୋଇଯାଇ ଛକାର ଇଶାରା ଦେଉଛନ୍ତି ତ ଆଉ କେବେ ବ୍ୟାୟାମ ଶୈଳୀରେ ଚୌକାକୁ ହାତ ଠାରି କହୁଛନ୍ତି। ୱିକେଟ୍ ପଡ଼ିଲେ ତ ପୁରା ୟୁନିକ୍ ଷ୍ଟାଇଲ୍, କାନ୍ଧରେ ନେଇ ଖେଳାଳିଙ୍କୁ ପାଭିଲିୟନରେ ଛାଡ଼ି ଦେଉଛନ୍ତି। ଆଉ ନୂଆ ଖେଳାଳିଙ୍କୁ ଭିନ୍ନ ଶୈଳୀରେ ବି ପାଛୋଟି ଆଣୁଛନ୍ତି।
ମୁଁ ଗୋଟେ କ୍ରିକେଟର ୱିଥ୍ ଡ୍ରାମାଟିକ୍ ସେକ୍ରେଟାରୀ ଥିଲି। ମୁଁ ଡ୍ରାମା ରୋଲ୍ କରେ। ରୋଲ୍ ଅନୁସାରେ ମୁଁ କ୍ରିକେଟ୍ ଖେଳେ, କ୍ରିକେଟ୍ ବି ଷ୍ଟାଇଲିଶ ଖେଳେ। ମୁଁ ତାପରେ ଭାବିଲି ମୁଁ ଏଠି ଅମ୍ପାୟାର ହେଇକି ମୁଁ ଯଦି ନାଚି ନୁଚି ଡିସିସନ୍ ଦେବି, ମୋତେ ବି ଭଲ ଲାଗିବ, ପିଲାମାନଙ୍କୁ ମନୋରଞ୍ଜନ ଲାଗିବ। ସେଇଥିରୁ ମୁଁ ଡିସିସନ୍ ନେଲି ଷ୍ଟାଇଲିଷ୍ଟ ଅମ୍ପାୟାର ହେବି।
କିନ୍ତୁ 32 ବର୍ଷ ଭିତରେ ଏ ବର୍ଷ ଗୋଟେ ପିଲାମାନଙ୍କର ମନୋରଞ୍ଜନ ପାଇଁ, ଛୋଟ ପିଲାମାନଙ୍କର ଯେତେବେଳେ ସମାବେଶ ହେଉଛି, ବଡ଼ ଦିନରେ ଗୋଟେ ଆମେ ଉତ୍ସବ ପାଳିବା ପାଇଁ ଜଣେ ଷ୍ଟାଇଲିଶ ଅମ୍ପାୟାରଙ୍କୁ ଆମେ ଆଣିଛୁ। ଆଉ ତାଙ୍କର ଯେଉଁ ଷ୍ଟାଇଲିଶ ଅମ୍ପାୟାରରେ ପିଲାମାନେ ବହୁତ ଆନନ୍ଦିତ। ଆମ ଲୋକମାନେ ଯାହାଟା 32 ବର୍ଷ ଦେଖିନଥିଲେ, ଏ ବର୍ଷ ଦେଖୁଛନ୍ତି।
ବିକାଶ କୁଣ୍ଡ କେନ୍ଦ୍ରାପଡ଼ା ତଥା ଅନ୍ୟ ଜିଲ୍ଲାମାନଙ୍କରେ ଅମ୍ପାୟାରିଂ କରି ଭିନ୍ନ ପରିଚୟ ସୃଷ୍ଟି କରିସାରିଲେଣି। ତାଙ୍କର ଏହି ଭିନ୍ନ ଅମ୍ପାୟାରିଂ ପାଇଁ ସେ ସବୁଠି ସାଉଣ୍ଟୁଛନ୍ତି ପ୍ରଶଂସା। କଲେଜ ସମୟରୁ ବିକାଶ କ୍ରିକେଟ ଖେଳିବା ସହ ଭଲ ଡ୍ରାମା ମଧ୍ୟ କରନ୍ତି। ଆଉ ଡ୍ରାମାକୁ ସେ କ୍ରିକେଟ ସହ ମିଶାଇ ପଡ଼ିଆରେ ଭିନ୍ନ ଅନ୍ଦାଜରେ ଅମ୍ପାୟାରିଂ କରୁଛନ୍ତି, ଯାହାକୁ ଦର୍ଶକ ବେଶ୍ ପସନ୍ଦ ମଧ୍ୟ କରୁଛନ୍ତି।
ମୋ ଜନ୍ମରୁ ଆସି 42 ବର୍ଷ ହେଲାଣି, ଏଭଳିଆ ଅମ୍ପାୟାର ମୁଁ କେବେ ବି ଦେଖିନି। ଇଏ ସିନ୍ ବି ସେ ଯେଉଁ ଦେଉଛନ୍ତି ସାଇନ୍, ସେ କେଉଁଠୁ ଏ ସାଇନ୍ ଭାବୁଛନ୍ତି, କେମିତି ଦେଉଛନ୍ତି, ଆମେ ବି ଭାବି ବି ନଥିଲୁ। ଯାହା ହଉ, ସେ ସାଇନ୍ ଦେବା ଆମକୁ ବହୁତ ଟିକେ ଖୁସି ଲାଗୁଛି। ପିଲା ବି ଅନୁଭବ କରୁଛନ୍ତି ଗୋଟେ ଆନନ୍ଦର। ଏ ଖେଳ ତ ହେଉଛି ସମ୍ପର୍କର ଖେଳ, ଗୋଟା ମହାମିଳନର ଖେଳ। ଖେଳରେ କିଛି ନାହିଁ, ସମସ୍ତେ ଗୋଟା ମଜା ମସଲି କରିବା କଥା।
ବିକାଶଙ୍କ ଅମ୍ପାୟାରିଂ ଖେଳ ମଜାକୁ ଆହୁରି ବଢ଼ାଇ ଦେଇଛି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।